ଚେନ୍ନାଇ ସୁପର କିଙ୍ଗସ୍ ବିପକ୍ଷରେ ଗତକାଲି ଖେଳାଯାଇଥିବା ମ୍ୟାଚ୍ରେ ଆରସିବିକୁ ପରାଜୟର ସାମ୍ନା କରିବାକୁ ପଡ଼ିଛି। ଏହି ମ୍ୟାଚ୍ରେ ଚେନ୍ନାଇ ତରଫରୁ ଡେଭନ କନୱେଙ୍କ ସହ ମିଶି ବିସ୍ଫୋଟକ ବ୍ୟାଟିଂ କରିଥିବା ଶିବମ ଦୁବେ ମ୍ୟାଚ୍ ଶେଷରେ ତାଙ୍କର ଛକା ମାରିବାର ରହସ୍ୟ କହିଥିଲେ। 29 ବର୍ଷୀୟ ଶିବମ ଦୁବେ ମ୍ୟାଚ୍ ଶେଷରେ କହିଥିଲେ, "ପିଲାବେଳୁ ମୋ ବାପା ମୋତେ ପର୍ଯ୍ୟାପ୍ତ ପ୍ରୋଟିନ୍ ଖାଇବାକୁ ଦେଇଛନ୍ତି, ଯାହାଫଳରେ ମୁଁ ଏତେ ବଡ଼ ବଡ଼ ଛକା ଲଗାଇବାରେ ସାମର୍ଥ୍ୟ ହୋଇଛି।" ସେ କହିଥିଲେ, "ଏହି ଷ୍ଟାଡିୟମରେ ଏତେ ଦର୍ଶକମାନଙ୍କ ଭିଡ଼ରେ ଖେଳିବା ମୋ ପାଇଁ ଆଶ୍ଚର୍ଯ୍ୟ ରହିଥିଲା। ମୁଁ ସବୁବେଳେ ବଡ଼ ସଟ୍ ଲଗାଇବାକୁ ଚେଷ୍ଟା କରେ ଏବଂ ଏଠାରେ ମଧ୍ୟ ମୁଁ ମୋ ବଳର ପ୍ରୟୋଗ କରି ଛକା ଲଗାଇଛି। ମୋତେ ଲାଗୁଛି କି ଯେତେବେଳେ ମୋର ନିଜ ଉପରେ ଭରସା ଥାଏ କି ମୁଁ ବଡ଼ ବଡ଼ ଛକା ଲଗାଇ ପାରିବି, ସେତେବେଳେ ମୋତେ ରୋକିବା ସହଜ ନୁହେଁ।" ଆପଣମାନଙ୍କୁ ଜଣାଇଦେବୁ, ଶିବମ ଦୁବେ ଆଗରୁ ଆରସିବି ଏବଂ ରାଜସ୍ଥାନ ପାଇଁ ଆଇପିଏଲ୍ ଖେଳିସାରିଛନ୍ତି ଏବଂ 2022ର ନିଲାମରେ ଚେନ୍ନାଇ ତାଙ୍କୁ 4 କୋଟି ଟଙ୍କା ଦେଇ ନିଜ ଦଳରେ ସାମିଲ କରିଥିଲା। ଦୁବେ ଆଗରୁ ମଧ୍ୟ ଅନେକ ବିସ୍ଫୋଟକ ପାରିମାନ ଖେଳିସାରିଛନ୍ତି ଏବଂ ଗତକାଲି ବାଙ୍ଗାଲୋର ବିପକ୍ଷରେ ମଧ୍ୟ ସେ 52 ରନ୍ର ଏକ ବିସ୍ଫୋଟକ ପାରି ଖେଳିଥିଲେ, ଯାହା ମଧ୍ୟରେ ସେ 27ଟି ବଲ୍ର ସାମ୍ନା କରି ଦୁଇଟି ଚୌକା ଏବଂ ପାଞ୍ଚଟି ଛକା ଲଗାଇଥିଲେ।